ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ନେଇକିନା। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲସେ ଥିବେ, ନିଜ ନିଜର ଘରେ ସେଫଲି ଥିବେ। ଏବେ ତ ଫେର୍ ଲକଡାଉନ୍ ବି ହେଇଗଲାନ, ଓଡ଼ିଶା ସାଙ୍ଗେ ସାଙ୍ଗେ ଆଉ ବହୁତଟା ଜାଗାରେ ଲକଡାଉନ୍ ମାନେ ଆନାଉନ୍ସ ହେଇଗଲାନ। ତ ଏବେ ତ ପୁରା ମାନେ 15-20 ଦିନ ଲକଡାଉନ୍ ହିଁ ରହେବା। ଆଉ ଯଦି ସିଚୁଏସନ୍ ଆଗକେ ଠିକ୍ ହେଲା ତ ଏଇ ଲକଡାଉନଟା ଷ୍ଟପ୍ ହେବା, ନାଇଁ ତ ସେନ୍ତା ହିଁ କଣ୍ଟିନ୍ୟୁ ଚାଲିଥିବା। ଏନ୍ତା ବି ସିଚୁଏସନ୍ ଦିନକ ଦିନ ବହୁତ ହି ଜ୍ୟାଦା କ୍ରିଟିକାଲ ହେତେ ହେତେ ଯାଉଛେ। ତ ସମସ୍ତେ ନିଜର ଘରେ ରହୁନ୍ ଆଉ ସେଫଲି ରହୁନ୍। ପ୍ଲିଜ୍ ଟିକେ ବାହାରର ଫୁଡ଼୍ ଆଉ ବାହାରକେ ଯିବା ଟିକେ ଆଭଏଡ଼ କରୁନ୍ ଇ କିଛି ଟାଇମ୍। ତାପରେ ଫିର୍ ନିଜ ନିଜର ଆମେ ଡେଲି ଲାଇଫ୍ ଜିମା। ତ ଏଇ କିଛି ଟାଇମ୍କେ ଟିକେ ଆଡ଼ଜଷ୍ଟ କରିକିନା ରହିଯାଉନ୍, ଆଗକେ ସବୁ କିଛି ଭଲ୍ ହେବା। ଗଡ଼କେ ଆମେ ପ୍ରେ କରୁଥାଉଁ କି ସବୁ କିଛି ସିଚୁଏସନ୍ ଜଲ୍ଦ ସେ ଜଲ୍ଦ ସବୁ କିଛି ଠିକ୍ ହେଇଯାଉ ବୋଲି। ତ ଆଜି ଆପଣମାନେ ଭାବୁଥିବେ ମୁଇଁ କିଚେନ୍ରେ କାଁ କରୁଛେଁ କହିକିନା। ତ ଆଜି ଆକ୍ଚୁଆଲି ମୁଇଁ ପୁରା ଲଞ୍ଚ ବନାବି। ତ ଆଜି ମମିକେ ମୁଇଁ କହିଦେଇଛେଁ କି ମୁଇଁ ଆଜି ପୁରାପୁରି ଲଞ୍ଚ ବନାବି, ଆଜି ତମେ କିଛି ବି ମୋତେ ହେଲ୍ପ ବି ନି କରବ, ମୁଇଁ ସବୁ କିଛି ଆଜି ନିଜେ ବନାବି କହିକିନା। ତ ଏବେ ଯାଉଛେ, ମୋ ଟାଇମ୍ ବି ହେଇଗଲାନ ଲଞ୍ଚ ବନାବାର। ତ ମୁଇଁ ଯିବି ଏବେ ଲଞ୍ଚ ବନେଇ କାଜେ, ଆଉ କାଣା କାଣା ବନାଲି ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍। ଏକ ସେକେଣ୍ଡ। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍ ଆଉ ଦେଖୁଥାଉନ୍ ଷ୍ଟେପ୍ ବାଇ ଷ୍ଟେପ୍ କି ମୁଇଁ ଆଜି କାଣା ବନଉଛେଁ କହିକିନା। ତ ଚାଲୁନ୍ ଡେରି ନି କରୁ ଆଉ ଜଲ୍ଦି ଜଲ୍ଦି ଆମର ଲଞ୍ଚ ରେଡ଼ି କର୍ମା ଆଉ ଆପଣମାନେ ଏନ୍ଜୟ କରୁନ୍।
ତ ଲଞ୍ଚରେ ଆଜି ମୁଇଁ ଅଣ୍ଡା ତରକାରୀ ଆଉ ଫ୍ରାଏଡ଼୍ ରାଇସ୍ ବନଉଛେଁ। ତ ପହେଲା ଅଣ୍ଡା ତରକାରୀକେ ଷ୍ଟାର୍ଟ କର୍ମା। ଅଣ୍ଡାକେ ପହେଲା କଢ଼େଇରେ ପାନି ଟିକେ ଦେଇକିନା ବଏଲ୍ ହେବାର୍ ଲାଗି ସେଥିରେ ନୁନ୍ ଟିକେ ପକେଇ ଦେଇଛେଁ ଆଉ ଲିଡ଼୍କେ ବନ୍ଦ କରିଦେଇଛେଁ। ଅଣ୍ଡା ବଏଲ୍ ହେଇ ଆସ୍ଲାନ, ମାନେ ଅଲମୋଷ୍ଟ ସରିଗଲାନ। ତ ଅଣ୍ଡାକେ ବଏଲ୍ କଲା ପରେ ନା ଗୋଟେ ବରଫର ଟ୍ରେରେ ଅଣ୍ଡା ମାନକେ ବାହାର କରିଦଉଛେଁ। ଆକ୍ଚୁଆଲି ଯଦି ଆପଣଙ୍କର ଘରେ ଥଣ୍ଡା ପାଏନ୍ ଅଛେ ତ ଥଣ୍ଡା ପାଏନ୍ ସଫିସିଏଣ୍ଟ ଦେବେ, ଯେନ୍ତାକି ଅଣ୍ଡା ମାନେ ସେଥିରେ ବୁଡ଼ିକିନା ରହବା। ହେନ୍ତା କରଲେ ଅଣ୍ଡାର ଯେନ୍ ଛାଲି ମାନ ସେଟା ଛଡ଼ାବାର୍ ଲାଗି ବହୁତ ଇଜି ହେସି ଆଉ ସେଟା ବହୁତ ଜଲ୍ଦି ଛାଡ଼ି ଯେସି। ବାକି ଆମର୍ନ ଥଣ୍ଡା ପାଏନ୍ ନାଇଁ ଥିଲା ବୋଲିକିନା ଆମେ ଏଇଟା ବରଫ ପାନିରେ ଅଣ୍ଡା ମାନକେ ଦଉଛୁଁ। ଆଉ ଦେଇ ସାରିଲା ପରେ ତାରପରେ ଫେର୍ ସେଟା ଟିକେ ପାଏନ୍ ଭିତରେ 2 ମିନିଟ୍ ଛାଡ଼ିକିନା ତାପରେ ଫେର୍ ଆମେ ଗୋଟେ ଗୋଟେ କରିକିନା ଏଟା ତାର ଛାଲି ଚତରାବାର ଷ୍ଟାର୍ଟ କରିଦେଲୁନ। ତ ଆମକେ ବି ବହୁତ ଇଜି ହଉଛେ ଏଇଟା ଚତରାବାର ଲାଗି। ଆଉ ଆକ୍ଚୁଆଲି ମୁଇଁ ହିଁ ଆଜି ସବୁ କିଛି କରୁଛେଁ, ବାକି ମମି ଟିକେ ଟିକେ ଆସିକିନା ମୋର୍ ହେଲ୍ପ କରବେ କହୁଥିଲେ, ବଟ୍ ମୁଇଁ ମନା କରଲି କି ନାଇଁ, ମୁଇଁ ଏକଲା ଆଜି ସବୁ କିଛି କରବି କହିକିନା। ବେଲେ ଏଇଟା ମୁଇଁ ଅଣ୍ଡା ମାନକର୍ ଛାଲି ମାନକେ ଯେହେତୁ ଥଣ୍ଡା ପାନି ଥି ବତୁରେଇ ଦେଇଥିଲି, ହେଥିଲାଗି ସେ ଛାଲି ମାନ ମତେ ଏତେ ଚତରାବାର୍ ଲାଗି ମୁସ୍କିଲ୍ ନି ହେବାର୍। ବେଲେ ଧୀରେ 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 କରିକିନା ସବୁ ଛାଲି ମୁଇଁ ଏଇଟା ଅଲମୋଷ୍ଟ ଚତରେଇ ସାରିଦେଲିନ। ଛାଲି ଚତରେଇ ସାରିଲା ପରେ ଏଇଟା ମୁଇଁ ଗୋଟେ କଣ୍ଟା ଚାମଚରେ ଅଣ୍ଡା ମାନକେ ହୋଲ୍ କରୁଛେଁ, ତାକି ଅଣ୍ଡା ମାନେ ଯେତେବେଲେ ସେଟା ତେଲରେ ଭାଜି ହେବା ତ ସେଟା ନି ଫୁଟେ ଆଉ ତେଲ ବି ସେ ଭିତରକେ ଭଲସେ ଯାଇପାରବା, ଆଉ ଯେତେବେଲେ ଆମେ ତରକାରୀ ରାନ୍ଧବା ସେ ଭିତରକେ ମସଲା ମାନ ବି ଭଲସେ ଯାଇପାରବା କହିକିନା। ତ ବେଶୀ ବଡ଼ ବଡ଼ ହୋଲ୍ ନି କରବେ, ସେଟାକେ ଜଷ୍ଟ ସ୍ଲାଇଟଲି ଟିକେ ଟିକେ କରିକିନା କଣ୍ଟା ଚାମଚରେ ତାକେ ହୋଲ୍ କରବେ। ହୋଲ୍ କରି ସାରିଲା ପରେ ଇଆଡ଼େ ଦେଖୁଥିବେ କଢ଼େଇ ବି ଇଆଡ଼େ ଗରମ ହେଇଗଲାନ। ବେଲେ କଢ଼େଇରେ ଏଇଟା ଟିକେ ତେଲ ଟିକେ ପକେଇକିନା ଟିକେ ବାଗିର କଢ଼େଇକେ ଛାଡ଼ିଦେଲି। ତ ତାପରେ ଏବେ ମୁଇଁ ଅଣ୍ଡାମାନଙ୍କର ଉପରେ ଟିକେ ବାଗିର ହଳଦୀ ପକାବି। ହଳଦୀ ପକାଲେ ତାର ମାନେ କଲର୍ଟା ବି ଭଲ୍ ଆଏସି ଅଣ୍ଡାର। ଆଉ ତାକେ ମୁଇଁ ଯେତେବେଲେ ବି ଅଣ୍ଡା ତରକାରୀ ରାନ୍ଧସି, ହଳଦୀ ପକେଇକିନା ହିଁ ତାକେ ଭାଜସି। ବେଲେ ହଳଦୀକେ ଏବେ ଭଲ୍ ଭାବେ ଅଣ୍ଡା ସାଙ୍ଗେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ତାପରେ ଗୁଟେ ଗୁଟେ କରିକିନା ଅଣ୍ଡା ସେଟାକେ ନେଇକିନା ଆମେ କଢ଼େଇରେ ପକାମା। ବେଲେ ଏଇଟା ମୁଇଁ ଭଲସେ ମିକ୍ସ କରିକିନା ଗୋଟେ ଗୋଟେ କରିକିନା ଅଣ୍ଡା ଏଇଟା କଢ଼େଇରେ ପକଉଛେଁ। ବେଲେ ମୁଇଁ ଟିକେ ବାଗିର କମ୍ ତେଲ ୟୁଜ୍ କରିଛେଁ, ଆପଣମାନକେ ଯେନ୍ତା ସୁବିଧା ଲାଗ୍ବା ଆପଣମାନେ ସେନ୍ତା ହିସାବରେ ତେଲ ୟୁଜ୍ କରବେ। ତ ଏଇଟା ଏବେ ଟିକେ ପକେଇକିନା ଟିକେ ବେଲ ଗଲା ବାଦ ମୁଇଁ ଏଇଟା ଚେକ୍ କରୁଛେଁ ଅଣ୍ଡା ମାନ ଠିକ୍ସେ ଭାଜି ହେଲାନ କି ନି କହିକିନା। ତ ଏବେ ତକ ଟିକେ ଆଉ ଟିକେ ଭାଜି ହେବାର ଅଛେ। ବେଲେ ମୁଇଁ ଏବେ ଲିଡ୍ ବନ୍ଦ କରିକିନା ତାକେ ଟିକେ ବେଲ ଲାଗି ଛାଡ଼ି ଦେଇଛେଁ। ଛାଡ଼ିଦେଲା ପରେ ଦେଖୁନ୍, ଏଇଟା ମୁଇଁ ଲିଡ୍ ଏବେ ଓପନ୍ କରଲି। ବେଲେ ଅଣ୍ଡା ମାନ ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସଲାନ। ତ ମୁଇଁ ସବୁ ସାଇଡ଼୍ ଟିକେ ଟିକେ ଉଲ୍ଟେଇକିନା ଦେଖୁଛେଁ ଯେ ସେଟା ଭଲ୍ ଭାବେ ସବୁଆଡ଼େ ଭାଜି ହେଇଛେ କି ନି କହିକିନା। ତ ମୋର୍ ଅଣ୍ଡା ମାନେ ତ ଭାଜି ହେଇଗଲାନ, ତାକେ ଏବେ ମୁଇଁ ବାହାର କରିଦେବି। ବେଲେ ଏବେ ଗୋଟେ ପ୍ଲେଟ୍ରେ ଗୁଟେ ଗୁଟେ କରିକିନା ଅଣ୍ଡାକେ ମୁଇଁ ସେଟାକେ ବାହାର କରବି ଆଉ ବାହାର କରିକିନା ତାକେ ମୁଇଁ ଫେର୍ ସାଇଡ଼୍ ଆଡ଼େ ରଖିଦେବି। ଆଉ ତାରପରେ ଫେର୍ ଆମେ ଯେନ୍ ତରକାରୀ ରାନ୍ଧମା ତାର୍ ପ୍ରୋସେସିଂଟା ଫେର୍ ଷ୍ଟାର୍ଟ କର୍ମା।
ତ ଏବେ ଫାର୍ଷ୍ଟ ତେଲ ଗରମ ହେଇ ସାରିଲା ପରେ ସେଥିରେ ଆମେ ପିଆଜ ପକେଇଦେମା। ପିଆଜ ମୁଇଁ ଆଗେନୁ କଟ୍ କରିକିନା ରଖିଥିଲି, ତ ସେ ପିଆଜ ମାନକେ ପକେଇକିନା ତାକେ ଭଲସେ ଟିକେ ଭାଜିଦେମା। ଆଉ ପିଆଜର ଟିକେ ରେଡ଼୍ ରେଡ଼୍ କଲର୍ ଆସିଲା ତକର ପିଆଜକେ ଭଲସେ ଟିକେ ଭାଜୁଥିମା। ତାରପରେ ମୁଇଁ ତାର ଉପରେ ଟିକେ କଲର୍ ଦେଇ ଦଉଛେଁ। କଲର୍ ଦେଲେ ତରକାରୀର କଲର୍ ଟିକେ ଆଏସି ଆଉ ମାନେ ଭଲ୍ ବି ଦେଖାଯିସି ତରକାରୀଟା। ସେଥିର୍ଲାଗି ପିଆଜ ଉପରେ ନ ମୁଇଁ କଲର୍ ଦେଇକିନା ତାକେ ଫେର୍ ମୁଇଁ ଭଲସେ ମିକ୍ସଅପ୍ କରିଦଉଛେଁ। ତାରପରେ ତାକେ ଟିକେ ବାଗିର ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେଥିରେ ଯେନ୍ ଆମେ ଅଦା, ରସୁଣ ଯେନ୍ ସବୁ ପେଷ୍ଟ ବନେଇକିନା ଘରେ ରଖିଥିସୁଁ, ୟା ଫିର୍ ଯେନ୍ ଏଟ୍ ଏ ଟାଇମ୍ ଆମେ ଅଣ୍ଡା ତରକାରୀ ବନାବାର୍ ଲାଗି ଯେନ୍ ପେଷ୍ଟଟା ବନାଲି, ଅଦା, ଲେସୁନ ସବୁ କିଛି କଞ୍ଚା ମିର୍ଚା ପତର ପକେଇକିନା, ସେ ପେଷ୍ଟଟାକେ ଫେର୍ ତାକେ ପକେଇଦେମା। ପକେଇନା ତାକେ ଘାଣ୍ଟି ସାରିଲା ପରେ ସେଥିରେ ଟିକେ ହଳଦୀ ଦେଇଦେମା। ହଳଦୀ ଦେଇ ସାରିଲା ପରେ ସେଥିରେ ମୁଇଁ ଟିକେ ମିର୍ଚା ଗୁଣ୍ଡ ଦେଇଛେଁ। ଆକ୍ଚୁଆଲି ଆମେ ବେଶୀ ଜଲା ନି ଖାଉଁ, ତ ହେଥିର୍ଲାଗି ମୁଇଁ ଟିକେ କମ୍ ମିର୍ଚା ଗୁଣ୍ଡ ଦେଇଛେଁ। ଆପଣମାନେ ଯଦି ସ୍ପାଇସି ଖାଏସନ୍, ତ ଆପଣମାନେ ଆପଣମାନଙ୍କର ହିସାବରେ ସ୍ପାଇସି ଲାଗି ଆଉ ଟିକେ ବେଶୀ ମିର୍ଚା ଗୁଣ୍ଡ ଦେଇପାରିବେ। ତ ତାକେ ଫେର୍ ସବୁଆଡ଼େ ଭଲସେ ମିକ୍ସ କରି ସାରିଲା ପରେ ସେଥିରେ ମୁଇଁ ଏବେ ନୁନ୍ ଦଉଛେଁ। ନୁନ୍ ଇନେ ମୁଇଁ 1.5 ଚାମଚ ନ ପକେଇଛେଁ। ଆପଣମାନେ ଯଦି କମ୍ ନୁନ୍ ଖାଏସନ୍, କମ୍ ପକାବେ। ଯଦି ବେଶୀ ନୁନ୍ ଖାଏସନ୍, ଆପଣମାନଙ୍କର ହିସାବରେ ସ୍ୱାଦ ଅନୁସାରେ ଯେତ୍କି ନୁନ୍ ହେଇପାରବା ସେତ୍କି ନୁନ୍ ପକେଇକିନା ତାପରେ ଫେର୍ ମସଲାକେ ଟିକେ ବାଗିର ଭାଜି ଦେବେ। ଆଉ ମସଲାକେ ଟିକେ ଭାଜି ମାନେ ଭଲସେ ତାକେ ସବୁ କିଛି ମିକ୍ସ କରିକିନା ତାକେ ଟିକେ ଭାଜି ହେବାର୍ ଲାଗି ଛାଡ଼ି ଦେଇଥିଲି। ତ ଏଇଟା ଦେଖିଲି କି ମସଲା ମାନେ ଟିକେ ଟିକେ ମାନେ ଭାଜି ହେଇ ଆସଲାନ ବେଲେ ସେଥିରେ ଫେର୍ ଟିକେ ବାଗିର ମୁଇଁ ଏବେ ମିଟ୍ ମସଲା ପକେଇ ଦେଇଛେଁ। ମିଟ୍ ମସଲା ପକାଲେ ତା ଟେଷ୍ଟଟା ଟିକେ ଭଲ୍ ଆଏସି ଆଉ ଖାଇବାର୍ ଲାଗି ବି ସେଟା ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ସବୁବେଲେ ଅଣ୍ଡା ତରକାରୀ ରାନ୍ଧଲା ବେଲେ ଟିକେ ଚିକେନ୍ ମସଲା ନାଇଁ ତ ମିଟ୍ ମସଲା ପକାସି। ବେଲେ ଆଜି ଏଇଟା ଟିକେ ବାଗିର ମିଟ୍ ମସଲା ସେନେ ପକେଇ ଦେଇଛେଁ ଆଉ ଫେର୍ ତାକେ ଟିକେ ଭାଜି ହେବାର୍ ଲାଗି ଟିକେ ବାଗିର ଛାଡ଼ି ଦେଇଛେଁ। ଆଉ ଏବେ ଏଇଟା ମସଲାଟା ଟିକେ ଟିକେ ତଲଆଡ଼େ ଲଟକି ଆସିଥିଲା ନ, ସେଥିର୍ଲାଗି ଏବେ ମୁଇଁ ଇନେ ଟିକେ ପାଏନ୍ ଦେଇ ଦଉଛେଁ। ଟିକେ ବାଗିର ଜଷ୍ଟ ପାଏନ୍ ଦେବେ, ବେଶୀ ପାଏନ୍ ନି ଦେବେ, କାହିଁକି ଭଲସେ ମସଲାଟା କଷି ହେଲା ପରେ ଯାଇକିନା ଆମେ ତରକାରୀ ରାନ୍ଧଲା ବେଲେ ଆମର୍ ହିସାବରେ ପାଏନ୍ ଦେଇକିନା ସେଟାକେ ଫୁଟାମା। ବେଲେ ଯେହେତୁ ମସଲା ଟିକେ ଟିକେ ତଲେ ଲାଗି ଯାଇଥିଲା, ହେଥିର୍ଲାଗି ମୁଇଁ ଜଷ୍ଟ ଟିକେ ପାଏନ୍ ଦେଇକିନା ସେଟାକେ ଭଲ୍ ଭାବେ ଟିକେ ଘାଣ୍ଟି ଦଉଛେଁ। ସେଟାକେ ଘାଣ୍ଟି ସାରିଲା ପରେ ଦେଖୁନ୍, ମୋର୍ ମସଲାଟା ଅଲମୋଷ୍ଟ କଷି ହେଇଗଲାନ। ବେଲେ ସେଥିରେ ମୁଇଁ ଏବେ ଆଲୁ ପକେଇ ଦଉଛେଁ। ଆଉ ଇନେ ମୁଇଁ ବେଶୀ ଆଲୁ ନି ନେଇ, ଜଷ୍ଟ ଦୁଇଟା ଆଲୁ କେନ ଛୋଟ ଛୋଟ କରିକିନା କାଟିଛେଁ, ହେଥିର୍ଲାଗି ଏଇଟା ଏତେଟେ ଦିଶୁଛେ। ତ ଯଦି ଅଣ୍ଡା ତରକାରୀ ରାନ୍ଧବେ ଆଉ ସେଥି ଆଲୁ ଟିକେ ନି ପକାବେ ବେଲେ ସେ ତାର୍ କାଏଁ ମଜା ଅଛି? ଝୋଲ୍ ଆଉ ଆଲୁ ହିଁ ତ ଭଲ୍ ଲାଗ୍ସି ବେଶୀ କରିକିନା ତରକାରୀର। ବେଲେ ଏଇଟାକେ ଫେର୍ ଆଲୁ ମାନକେ ପହେଲା ମସଲାଥି ତାକେ ଭଲସେ ଟିକେ କଷିଦେବେ। ଆଲୁ କଷି ହେଇ ସାରିଲା ପରେ ଯେନ୍ ଆମେ ଅଣ୍ଡା ମାନ ଭାଜିକିନା ରଖିଥିଲା, ତାକେ ବି ଗୁଟେ ଗୁଟେ କରିକିନା ମୁଇଁ ଏଇଟା କଢ଼େଇରେ ପକେଇ ଦଉଛେଁ। କଢ଼େଇରେ ପକେଇ ସାରିଲା ପରେ ଆଲୁ ଆଉ ଅଣ୍ଡାକେ ଭଲସେ ଟିକେ କଷବେ। ପହେଲାନୁ ପାଏନ୍ ନି ଦେବେ। ପହେଲା ମସଲା ସାଙ୍ଗେ ଯେନ୍ତା ଆଲୁ ଆଉ ଅଣ୍ଡା ମିକ୍ସ ହେବା, ସେନ୍ତା ହିସାବରେ ତାକେ ଟିକେ ଭଲସେ କଷି କଷି ଦେବେ କହିକିନା, କାହିଁକି ଭଲସେ ମସଲାଟା ସେ ଦୁଇଟି ମିକ୍ସ ହେଇ ସାରିଲା ପରେ ତାପରେ ଆମେ ପାଏନ୍ ଦେଇକିନା ଫୁଟାଲେ ସେଟା ଭଲ୍ ଲାଗ୍ବା। ତ ପହେଲା ହେଥିର୍ ଲାଗି ଏନ୍ତା ହିଁ କରବେ। ତ ତାରପରେ ମୁଇଁ ଏଇଟା ପାଏନ୍ ଦେଇଦେଲି, କାହିଁକି ମୋତେ ଟିକେ ଝୋଲ୍ ଝୋଲ୍ କରବାର୍ ଅଛେ ଆଉ ଅଣ୍ଡାକେ ଫୁଟାବାର୍ ଅଛେ। ବହୁତ ଲୋକ କଷା କଷା ବି ପସନ୍ଦ କରସନ୍, ବାକି ମୋତେ ଯେହେତୁ ଏବେ ଟିକେ ଗ୍ରେଭି ଦରକାର, ହେଥିର୍ଲାଗି ମୁଇଁ ଇନେ ପାଏନ୍ ଦେଇ ଦେଇଛେ। ବେଶୀ ବି ପାଏନ୍ ନି ଦେଇ, ଜଷ୍ଟ ଟିକେ ବାଗି ପାଏନ୍ ଦେଇକିନା ଏବେ ମୁଇଁ ଫେର୍ ମୋର୍ ଲିଡ଼୍କେ ବନ୍ଦ କରିକିନା ରଖିଦେଇଛେ, ତାକି ସେଟା ଟିକେ ଫୁଟବା କହିକିନା। ଦେଖୁନ୍, ମୋର୍ ଅଣ୍ଡା ଫୁଟିଗଲାନ ଆଉ ମୁଇଁ ଲିଡ଼୍ ଓପନ୍ କରିକିନା ଦେଖିଲି ଆଉ ତାକେ ଉପର ତଲ କରିକିନା ଦେଖୁଛେଁ କି ଭଲସେ ସେଟା ମିକ୍ସଅପ୍ ହେଲାନ କିନି ଆଉ ମୋର୍ ତରକାରୀ ରେଡ଼ି ହେଲାନ କିନି କହିକିନା। ତ ଦେଖିପାରୁଥିବେ ଆପଣମାନେ, ମୋର୍ ଅଣ୍ଡା ତରକାରୀ ଯେନ୍ ସେଟା ରେଡ଼ି ହେଇଯାଇଛେ। ଏବେ ସେଥିରେ ମୁଇଁ ଟିକେ ଧନିଆ ପତର ପକେଇ ଦଉଛେ, ତାକି ତାର୍ ସ୍ମେଲ୍ ଭଲ୍ ଆସ୍ବା ଆଉ ଖାଇବାର୍ ଲାଗି ସେଟା ଭଲ୍ ଲାଗ୍ବା କହିକିନା। ତ ଏଇଟା ହିଁ ଥିଲା ମୋର୍ ଅଣ୍ଡା ତରକାରୀ, ରେଡ଼ି ହେଇଗଲାନ ଅଣ୍ଡା ତରକାରୀ। ଆଉ ଦେଖୁନ୍, ଯଦି ଆପଣମାନକେ ଭଲ୍ ଲାଗଲା ତ ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ।
ଅଣ୍ଡା ତରକାରୀ ତ ବନବାର୍ ଦେଖିଲେ ଆଉ ପୁରା କମ୍ପ୍ଲିଟ୍ ବି ହେଇଗଲା ତରକାରୀ। ଖାଇଲେ ଜଣା ପଡ଼ବା ଟେଷ୍ଟ କେନ୍ତା ହେଇଛେ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା, ବେଲେ ଟେଷ୍ଟ ବି ଭଲ୍ ହି ଲାଗୁଥିବା। ତ ଚାଲୁନ୍, ଆଉ ବେଶୀ ଡେରି ନାଇଁ କରୁ, ଆଉ ଏବେ ଫ୍ରାଏଡ଼୍ ରାଇସ୍ ବନାମା। ତ ଫ୍ରାଏଡ଼୍ ରାଇସ୍ ମୁଇଁ କେନ୍ତା କାଣା ବନଉଛେ, ସେଟା ବି ଆପଣମାନେ ଦେଖୁନ୍।
ତ ଏଇଟା ଫ୍ରାଏଡ଼୍ ରାଇସ୍ ବନାବାର୍ ଲାଗି ମୁଇଁ ପହେଲାନୁ ଗାଜର, ସିମଲା ମିର୍ଚ ଆଉ ପିଆଜକେ କଟ୍ କରିକିନା ରଖିଥିଲି। ଆଉ ଗରମ ମସଲା ବି ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ତେଜପତର ସବୁ ରେଡ଼ି କରିକିନା ରଖିଥିଲି। ତ ଇନେ ଦେଖୁନ୍, କଢ଼େଇଟା ଗରମ ହେଇ ଆସିଲାନ। ତ କଢ଼େଇଟା ଗରମ ହେଇଗଲା ପରେ ସେଥିରେ ଯେତ୍କି ହେଇ, ମୁଇଁ ଇନେ ବେଶୀ ନାଇଁ, 4 ଚାମଚ ତେଲ ଦେଇଛେଁ। ଆପଣମାନକେ ଯେତ୍କି ତେଲ ଦରକାର ସେତ୍କି ତେଲ ଦେବେ। ତାପରେ ତେଲ ଗରମ ହେଇ ସାରିଲା ପରେ ଯେନ୍ ଗରମ ମସଲା ମାନ ମୁଇଁ ରଖିଥିଲି, ସେ ଗରମ ମସଲା ମାନକେ ଆପଣ ତେଲରେ ପକେଇଦେବେ। ପକେଇ ସାରିଲା ପରେ ସେଟାକେ ଟିକେ ଭଲସେ ଘାଣ୍ଟି ଦେବେ, ତାକି ସେ ଗରମ ମସଲା ମାନେ ତେଲ ସାଙ୍ଗେ ଟିକେ ମିକ୍ସ ହେଇଯିବା କହିକିନା। ଗରମ ମସଲା ମିକ୍ସ ହେଇ ସାରିଲା ପରେ ସେଥିରେ ଆମେ ଟିକେ ଏବେ ପିଆଜ ପକାମା। ଯେନ୍ ପିଆଜ ମୁଇଁ କଟ୍ କରିକିନା ରଖିଥିଲି, ସେ ସବୁ ପିଆଜକେ ପହଲା ଗରମ ମସଲା ଉପରେ ପକାମା ଆଉ ତାକେ ଭଲସେ ଟିକେ ଭାଜମା। ଗରମ ମସଲା ଆଉ ପିଆଜ ଭାଜିଦେମା। ପିଆଜକେ ବେଶୀ ନାଇଁ ଭାଜବେ, ଯେତ୍କି ହେଇପାରବା କମ୍ ଭାଜବେ ପିଆଜକେ। ପିଆଜ ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଏକା ସାଙ୍ଗେ ଆମେ ଗାଜର ଆଉ ସିମଲା ମିର୍ଚା ପକେଇଦେମା। ଆକ୍ଚୁଆଲି ଆଉ ବି ସୋୟାବିନ୍ ପତର ପକାବି ଭାବିଥିଲି, ବାକି ମୁଇଁ ଭାବିଲି ଏତ୍କି ମାନେ ଲେଟ୍ ହେଲାନ ତ ଏନ୍ତା ହିଁ ସିମ୍ପଲ୍ କରିକିନା ରେଡ଼ି କରିଦେସି କହିକିନା। ତ ବାସ୍ ଏତ୍କି ହିଁ ମୁଇଁ ପରିବା ଏଥି ପକେଇଥିଲି। ତାପରେ ସେଥିରେ ମୁଇଁ ପରିବା ଉପରେ ଜଷ୍ଟ ଟିକେ ବାଗିର୍ ଗାଈ ଘିଅ ଦଉଛେଁ। ଘିଅ ଦେଲେ ସେଟା ସ୍ମେଲଟା ଟିକେ ଭଲ୍ ଆଏସି ଆଉ ଭାତଟା ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଘି ପକେଇକିନା ତାକେ ଟିକେ ପରିବା ସାଙ୍ଗେ ଏବେ ମୁଇଁ ମିକ୍ସ କରିଦଉଛେ। ପରିବାଟା ଟିକେ ଭାଜି ହେଇ ଆସ୍ଲାନ ବେଲେ ଏବେ ମୁଇଁ ସେନେ ଜଷ୍ଟ 2 ଚାମଚ ନୁନ୍ ପକଉଛେଁ। ତାପରେ ନୁନ୍ ପକେଇ ସାରିଲା ପରେ ସେଟାକେ ଫେର୍ ମୁଇଁ ଟିକେ ବାଗିର୍ ଘାଣ୍ଟି ଦେବି, ତାକି ନୁନ୍ଟା ସବକର୍ ସାଙ୍ଗେ ଭଲସେ ମିକ୍ସ ହେଇଯିବା କହିକିନା। ଆଉ ଏବେ ଏଇଟା ପରିବା ଟିକେ ହେଇ ଆସିଲାନ ବେଲେ ମୁଇଁ ଏଥି ଏବେ ଗୋଲମରିଚ ଗୁଣା ପକଉଛେଁ। ଗୋଲମରିଚ ଗୁଣା ପକାଲେ ତାର୍ ଟେଷ୍ଟଟା ଖାଇବାର୍ ଲାଗି ଆହୁରି ବେଶୀ ଭଲ୍ ଲାଗ୍ସି। ତ ଯେତେବେଲେ ବି ଆପଣ ଫ୍ରାଏଡ଼୍ ରାଇସ୍ ଆନବେ, ଗୋଲମରିଚ ଗୁଣା ପକାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ତାପରେ ଏଇଟା ଗୋଲମରିଚ ଗୁଣା ପକାଲା ପରେ ମୁଇଁ ଏବେ ଏଥି ଦେବି ଫ୍ରାଏଡ଼୍ ରାଇସ୍ ମସଲା। ତ ଫିର୍ ଯାହାର ପାଖେ ଫ୍ରାଏଡ଼୍ ରାଇସ୍ ମସଲା ଆଭେଲେବୁଲ୍ ଅଛେ, ଠିକ୍ ଅଛେ, ନାଇଁ ତ ଟିକେ ବିରିୟାନୀ ମସଲା ବି ପକେଇ ପାରବେ। ତ ସେଟା ମାନେ ଟିକେ ସ୍ମେଲ୍ ବି ବହୁତ ଭଲ୍ ଆଏସି ଆଉ ଟେଷ୍ଟ ତ ଭାତର ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ଇନେ ଫ୍ରାଏଡ଼୍ ରାଇସ୍ ମସଲା ପକେଇକିନା ସେଟାକେ ଭଲସେ ତାପରେ ମିକ୍ସ କରିଦେଲିନ। ପରିବା ମୋର୍ ଦେଖୁନ୍ ପୁରା ରେଡ଼ି ହେଇଗଲାନ। ବେଲେ ଆଗରୁ ମୁଇଁ ଭାତ ରାନ୍ଧିକିନା ରଖିଥିଲି, ମାନେ ଯେନ୍ ଭାତକେ ପହେଲାନୁ ହିଁ ରାନ୍ଧିକିନା ରଖିଦେଇଥିବେ, ତାପରେ ପରିବା ହେଇ ସାରିଲା ପରେ ତାକେ ଭାତରେ ପକାବେ। ତ ଭାତ ଆଉ ପରିବାକେ ମୁଇଁ ଏବେ ଭଲସେ ଇଟା ମିକ୍ସ କରିଦଉଛେଁ, ଉପର ତଲ କରିକିନା ଘାଣ୍ଟିକିନା, ତାକି ସବୁ ପରିବା ମାନେ ଭାତ ସାଙ୍ଗେ ଭଲସେ ମିକ୍ସ ହେଇଯିବା କହିକିନା। ତ ଦେଖୁନ୍, ଇଟା ମୋର୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାନ ଆଉ ଖାଇବାର୍ ଲାଗି ୱେଟ୍ ନି ହେବାର୍, ସବୁ କିଛି ରେଡ଼ି ହେଇଗଲାନ ବୋଲିକିନା। ତ ଦେଖୁନ୍, କେତେ ଟେଷ୍ଟି ଦିଶୁଛେ ଇଟା। ଖାଇଲେ ବି ବହୁତ ହି ଟେଷ୍ଟି ଲାଗ୍ବା। ଇଟା ବହୁତ ହି ଇଜି ଆଉ କ୍ୱିକ୍ ରେସିପି ଆଏ। ଯେନ୍ମାନଙ୍କର ପାଖେ ବି ଯଦି କମ୍ ପରିବା ଥିବା, ସେମାନେ କମ୍ ପରିବାରରେ ବି ଏତେ ଟେଷ୍ଟି ଫ୍ରାଏଡ଼୍ ରାଇସ୍ ବନେଇ ପାରବେ। ତ ଇଟା ମାନକେ ଘରେ ଆପଣମାନେ ଥରେ ସିଓର ଟ୍ରାଏ କରୁନ୍। ଇଟା ବହୁତ ହି ଇଜି ଆଉ ଗୋଟେ କ୍ୱିକ୍ ରେସିପିଟେ ଆଏ।
ତ ସରଲା କୁକିଂ ସବୁ କିଛି, ଲଞ୍ଚ ବି ରେଡ଼ି ହେଇଗଲାନ ଆଉ ଲଞ୍ଚ ଟାଇମ୍ ବି ହେଇଗଲାନ। ମୋର୍ ହାଲତ ଦେଖିକିନା ଜାନିପାରୁଥିବେ ଆପଣମାନେ। ତ ଏବେ ଯାଉଛେ ମୁଇଁ ଲଞ୍ଚ କରବି। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଆଉ ଏଇଟା ଖାସ୍ ଆପଣମାନଙ୍କର ଲାଗି, ସବୁବେଲେ ତ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଛାଡ଼ୁଥିଲି, ତ ଆଜି ଭାବିଲି ଗୋଟେ ରେସିପି ଭିଡ଼ିଓଟେ ସେୟାର କରବି କହିକିନା। ତ ଯଦି ରେସିପି ଭଲ୍ ଲାଗ୍ବା ତ ପ୍ଲିଜ୍ ମୋତେ କମେଣ୍ଟ କରିକିନା ବତାବେ ଆଉ ମୋର୍ ମେହନତରେ ଗୋଟେ ଲାଇକ୍ଟେ ସିଓର କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛି, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ, ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ପଲେଇ ଯିବା। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ଫିର୍ ପରେ କଥା ହେମା। Bye bye, take care, stay home, stay safe.